ଅଛି ଫାଙ୍କା। ଦିଆ ହେଇନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଏକ ନୂଆ ସକାଳ ସହିତ ମୋର ଦିନଟା ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଜିର ସକାଳଟା ଟିକେ ଅଲଗା, କାରଣ ଆଜି ମୋ ଝିଅର ସ୍କୁଲରେ ଟୁର୍ ଅଛି। ତ ସେଥିପାଇଁ ଆଜି ଆମକୁ ସବୁଦିନ ଠାରୁ ଟିକେ ଶୀଘ୍ର ଉଠିବାକୁ ପଡ଼ିଲା। ଟୁର୍ ଦିନ ହେଲେ ପିଲାମାନଙ୍କ ଉତ୍ସାହ ତ ଅଲଗା ଥାଏ। ଆଉ ଗତକାଲିଠାରୁ ନା ମୋ ଝିଅ ଟୁର୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲା। ଆଉ ସକାଳୁ ଉଠି ପ୍ରଥମେ ତା ପାଇଁ ବ୍ରେକଫାଷ୍ଟ ପ୍ରସ୍ତୁତ କରିବା ସହିତ ଟିଫିନ୍ ମଧ୍ୟ ପ୍ୟାକ୍ କରିବି। ଟୁର୍କୁ ଯାଉଛି ବୋଲି ତା'ର ଲଞ୍ଚ ଓ ଦରକାରୀ ଜିନିଷ ଗୁଡ଼ିକ ମଧ୍ୟ ଭଲ ଭାବରେ ବ୍ୟାଗ୍ରେ ରଖିବାକୁ ପଡ଼ିବ। ସକାଳୁ ଏତେ କାମ ଥିଲେ ବି ଝିଅଟା ଆଜି ବହୁତ ଖୁସି। ଆଉ ତାକୁ ସମୟରେ ଖାଇବା ଦେଇ ରେଡ଼ି କରି ସ୍କୁଲ ବସ୍ ପାଖକୁ ପଠାଇବା ପାଇଁ ଆମର ସକାଳଟା ଆଜି ପୁରା ବିଜି ରହିଛି। ଆଉ ମାଆମାନଙ୍କ ପାଇଁ ପିଲାମାନେ କେତେ ବଡ଼ ହୋଇଗଲେ ବି ସେମାନେ ବାହାରକୁ ଗଲେ ମନରେ ଟିକେ ଚିନ୍ତା ରହିଥାଏ। କିନ୍ତୁ ଆଜି ତାହାର ଏଇ ଛୋଟିଆ ଟୁର୍ର ମେମୋରିଜ୍ ତା ପାଇଁ ନିଶ୍ଚିତ ଭାବରେ ବହୁତ ସ୍ପେଶାଲ ହେବ। ତେବେ ସାଙ୍ଗମାନେ, ଆଜିର ଏହି ବିଜି ମର୍ଣ୍ଣିଂ ରୁଟିନ୍ରେ ମୋ ସହିତ ରୁହନ୍ତୁ। ଝିଅର ବ୍ରେକଫାଷ୍ଟ, ଲଞ୍ଚ ଓ ଟୁର୍ ପାଇଁ ପ୍ରିପାରେସନ୍ ସହିତ ଆଜିର ସକାଳଟା କେମିତି କଟୁଛି, ଚାଲନ୍ତୁ ସେସବୁ ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଝିଅ ବ୍ରେକଫାଷ୍ଟରେ ନେଇକି ଯିବ ପୁରୀ ଆଉ ଆଳୁ ତରକାରୀ। ତ ଲଞ୍ଚ ପାଇଁ ନେଇକି ଯିବ ମସରୁମ୍ ବିରିୟାନୀ। ତ ସେଥିପାଇଁ ମୁଁ ସବୁ ପ୍ରିପେୟାରରେ ବର୍ତ୍ତମାନ ଲାଗି ପଡ଼ିଛି। ସାଇଡ଼୍ରେ ବାସୁମତୀ ରାଇସ୍ ବସେଇ ନେଇଛି, ଭାତ ଫୁଟୁଛି। ତ ଏପଟେ ମୁଁ ଅଟା ଦଳିକି ଗୁଲା କରିନେଉଛି ପୁରୀ ପାଇଁ, ଆଉ ମସରୁମ୍ ବି ସାଇଡ଼୍ରେ କାଟିକି ରଖିନେଇଛି। ଆଉ ଫାଇନାଲି ଆଳୁ ତରକାରୀ ବି ରେଡ଼ି ହେଇଗଲାଣି, କିଛି ସମୟ ଫୁଟୁଛି। ତ ଆଉ ଗୋଟେ ମିନିଟ୍ ପରେ ମୁଁ ତାକୁ ବାହାର କରିନେବି। ବାହାର କରିନେଇକି ତ ବିରିୟାନୀ ବସେଇବି ଆଉ ପୁରୀ ଛାଣିବି। ଏତେ ସକାଳୁ ଯିବ ନା, ତାଙ୍କ ସ୍କୁଲରେ ମେସେଜ୍ କରିଛନ୍ତି ଯେ 5:30, 6ଟା ଭିତରେ ଆସିକି ସ୍କୁଲ କ୍ୟାମ୍ପସରେ ପହଞ୍ଚିବା ପାଇଁ। ତ ଏପଟେ ମୋର ରୋଷେଇ ପ୍ରିପାରେସନ୍ରେ ଲାଗି ପଡ଼ିଛି। ସେପଟେ ଝିଅ ଆଉ ତା ବାବା ତାଙ୍କର ପର୍ସନାଲ୍ କାମ ସବୁ କରୁଛନ୍ତି, ରେଡ଼ି ହେଉଛନ୍ତି। ତା ବାବା ମୁଁ ଝିଅକୁ ନେଇକି ଯିବୁ ସ୍କୁଲ ଛାଡ଼ିବା ପାଇଁ। ତ ଜୀବନରେ ଆମେ ସବୁବେଳେ ବଡ଼ ବଡ଼ ଖୁସିର ଅପେକ୍ଷା କରିଥାଉ, କିନ୍ତୁ ବେଳେବେଳେ ଆମ ଦୈନନ୍ଦିନ ଜୀବନର ଏଇ ଛୋଟ ଛୋଟ ମୁହୂର୍ତ୍ତ ଗୁଡ଼ିକ ହିଁ ଆମକୁ ସବୁଠାରୁ ବଡ଼ ଖୁସି ଦେଇଥାଏ, ରାଇଟ୍ ନା ସାଙ୍ଗମାନେ? ତ ଆଜି ମୋ ଝିଅର ସ୍କୁଲ ଟୁର୍, ସେଥିପାଇଁ ସକାଳୁ ଶୀଘ୍ର ଉଠି ତା ପାଇଁ ବ୍ରେକଫାଷ୍ଟ, ଟିଫିନ୍, ଲଞ୍ଚ ସବୁ ପ୍ରସ୍ତୁତ କରୁଛି। ମୋ ପାଇଁ ଏସବୁ ହୁଏତ ଦୈନନ୍ଦିନ କାମ, କିନ୍ତୁ ମୋ ଝିଅ ପାଇଁ ଏଇ ଦିନଟା ଏକ ସୁନ୍ଦର ସ୍ମୃତି ହୋଇ ରହିଯିବ। ଜଣେ ମାଆର ଜୀବନରେ ନିଜ ପାଇଁ ସମୟ ବହୁତ କମ୍ ଥାଏ, ତଥାପି ପିଲାଙ୍କ ହସ ଦେଖିଲେ ଆମର ସବୁ ଥକାପଣ କୁଆଡ଼େ ଚାଲିଯାଏ। ତେଣୁ ମାଆମାନେ ପ୍ରତିଦିନ ଘର ସମ୍ଭାଳୁଛନ୍ତି, ପିଲାମାନଙ୍କୁ ସମ୍ଭାଳୁଛନ୍ତି ଏବଂ ନିଜ ସ୍ୱପ୍ନକୁ ମଧ୍ୟ ସାଙ୍ଗରେ ନେଇ ଚାଲୁଛନ୍ତି। ମୁଁ ସବୁ ଘରର କାହାଣୀ କହୁଛି। ତ ପିଲାମାନେ ବଡ଼ ହୋଇଯିବେ, ନିଜ ନିଜ ଜୀବନରେ ବ୍ୟସ୍ତ ହୋଇଯିବେ, କିନ୍ତୁ ଆଜି ଆମେ ସେମାନଙ୍କ ପାଇଁ କରୁଥିବା ଏଇ ଛୋଟ ଛୋଟ କାମ ଗୁଡ଼ିକ ନା ଆମକୁ ଦେଉଥିବା ଭଲ ପାଇବା ସେମାନଙ୍କ ମନରେ ସବୁବେଳେ ପାଇଁ ରହିଯିବ। ତେଣୁ ଜୀବନର ପ୍ରତ୍ୟେକ ଦିନକୁ ଭଲ ପାଆନ୍ତୁ, ପରିବାର ସହିତ ଥିବା ପ୍ରତ୍ୟେକ ଛୋଟ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ, କାରଣ ଆଜିର ଏହି ସାଧାରଣ ସକାଳ କାଲି ହୁଏତ ଆମ ଜୀବନର ସବୁଠାରୁ ସୁନ୍ଦର ସ୍ମୃତି ହୋଇଯିବ। ତ ଆଜି ଏୟା, କାଲିକି କିଏ ଦେଖିଛି କ'ଣ ହେବ? ତ ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ, ଏନ୍ଜୟ କରନ୍ତୁ ସାଙ୍ଗମାନେ।
ଆହୁରି ଅଛି ଫାଙ୍କା।
ତ ବହୁତ ସକାଳୁ ଯିବ ନା, ଆପଣମାନେ ତ ଦେଖିଲେ ବାହାରେ କେମିତି ଅନ୍ଧାରିଆ ଅଛି, ଭଲ ଭାବରେ ସକାଳ ବି ହେଇନି। ତ ସେଥିପାଇଁ ତାଙ୍କର ସ୍କୁଲରୁ କହିଥିଲେ କି ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ସବୁ ତାକୁ ପ୍ୟାକ୍ କରିକି ଦେବା ପାଇଁ ପଡ଼ିବ, କାହିଁକିନା ସେଠି ଟାଇମ୍ରେ ସେ ଖାଇବ, ଏତେ ସକାଳୁ ଖାଇହେବନି ନା। ସେଥିପାଇଁ ମୁଁ ସବୁ ପୁରୀ ଆଳୁ ତରକାରୀ ବ୍ରେକଫାଷ୍ଟ ପାଇଁ, ମସରୁମ୍ ବିରିୟାନୀ ଲଞ୍ଚ ପାଇଁ ସବୁ ବର୍ତ୍ତମାନ ପ୍ୟାକ୍ କରିକି ତାର ବ୍ୟାଗ୍ରେ ଦେଇଦେଉଛି। ଆଉ ସେ ଯେଉଁ ଜାଗାକୁ ଯାଉଛି ନା, ସେଠି ପୁରା ଥଣ୍ଡା ଜାଗା, ଶୀତ ହୁଏ ସେଠି ଆଉ ବର୍ଷା ବି ସେମିତି ହୁଏ। ଆଉ ତାର ସବୁ ବ୍ୟାଗ୍ରେ ଅମ୍ବ୍ରେଲା, ସ୍ୱେଟର୍ ଆଉ ସ୍ନାକ୍ସ ସବୁ ପୂର୍ବଦିନ ସନ୍ଧ୍ୟାରେ ଯାଇକି ନେଇକି ଆସିଥିଲା। ତ ଏସବୁ ପ୍ୟାକ୍ ଚାଲିଛି। ଏପଟେ ମୋର କିଚେନରେ ଲଞ୍ଚ ବ୍ରେକଫାଷ୍ଟ ପ୍ୟାକ୍, ସେପଟେ ତା ବାବା ବ୍ୟାଗ୍ ପ୍ୟାକ୍ କରୁଛନ୍ତି ଅମ୍ବ୍ରେଲା, ସ୍ୱେଟର୍, ସ୍ନାକ୍ସ ଏସବୁ।
ଭଲ ଦେଇଦିଅ, ଦିଆ ହେଇନି।
ଉଠ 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 ଉଠ।
ଦେଖିକି ଧରିକି ବସିବୁ ହେଲା, ଶୋଷ ଲାଗିଲେ ପାଣି ପିଇବୁ। ଓକେ।
ଚାଲ। ଇଏ ଛାଡ଼ିକି ଆସିଲେ ଗୋଟେ ନା, ମାମା ଯାଉଛି ଛାଡ଼ିକି। କ'ଣ ହେଇଛି? ଓହୋ, ଏଇ ବସ୍ ଆସିଛି, ଯିବ। ମୁଁ କହୁଛି ସ୍କୁଲ ଭ୍ୟାନରେ ଯିବୁ ବୋଧେ।
ତ ସାଙ୍ଗମାନେ ଦେଖିଲେ, ଝିଅକୁ ସ୍କୁଲରେ ଆମେ ଛାଡ଼ିକି ଆସିଲୁ। ତ ସବୁ ପିଲା ଆସି ସାରିବା ପରେ ତାଙ୍କର ବାହାରିବେ, ଟୁର୍ ଗାଡ଼ି ବାହାରିବ। ତ ତାପରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚିବା ପରେ ନା ସକାଳୁ ଏତେ କାମ ଭିତରେ ଆଉ ଏପଟେ ଟିକେ ସକାଳୁ ବାହାରେ ନା ଥଣ୍ଡା ହେଉଛି। ଥଣ୍ଡା ଥଣ୍ଡା ସକାଳକୁ ଟିକେ ଗରମ ଗରମ ଚା କପ୍ ଦରକାର ହେଉଥିଲା। ତ ସେଥିପାଇଁ ମୁଁ ଆସିକି ସଡ଼ନ୍ ଚା କପେ ବନେଇକି ଟିକେ ଚା ବିସ୍କିଟ୍ ଖାଇନେବି, ତାପରେ ମୋର ଆଉ ବାକି ତକ କାମ ଯାହା ସବୁ କରିନେବି। ତାପରେ ଏବେ ମୁଁ ଟିକେ ବାହାରକୁ ଆସିଯାଇଥିଲି। ତ ବାହାର ସକାଳ ଏନ୍ଜୟ ଟିକେ କରିବି ନା। ସବୁ କାମ ସରିଯାଇଛି। ସବୁଦିନ ବ୍ୟସ୍ତବହୁଳ ସକାଳ ଥାଏ, ତ ଆଜି ଟିକେ ବହୁତ ଜଲ୍ଦି ଜଲ୍ଦିରେ ମୋର ସବୁ କାମ ସରିଯାଇଛି। ତ ଏଇ ଟାଇମ୍ଟା ବର୍ତ୍ତମାନ ମୋତେ ଯେମିତି ଲାଗିଲା କି ମୁଁ ନିରୋଳା ଟାଇମ୍, କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ଏମିତି କିଛି। ତାପରେ ଝିଅ ବି ଘରେ ନାହିଁ, ଖାଲି ଖାଲି ଲାଗୁଛି ଘରଟା। ଆଉ ଏମିତି ସବୁ ଭାବନାରେ ରହିକି ଟିକେ ବାହାର ନେଚର୍ ଏନ୍ଜୟ କରୁଛି। ତାପରେ ଆଖିରେ ନଜର ପଡ଼ିଗଲା ଯେ ତଳେ ସବୁ ପତ୍ର ଆଉ ଡଷ୍ଟ ପଡ଼ିଛି, ଏଗୁଡ଼ାକ ଝାଡ଼ୁ କରିବାର ଅଛି। ତ ତାପରେ କାମ ଯଦି ଥାଏ ଆଉ ଠିଆ ହେବାକୁ ନା ବସିବା ପାଇଁ ହେବ। ତ ଏବେ ଝାଡ଼ୁ କରୁଛି ସାଙ୍ଗମାନେ। ଅଲରେଡ଼ି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।